ପୁଣି ଆସୁଛି ବାତ୍ୟା, ପୁଣି ଚାରିଆଡ଼େ ଭୟର ବାତାବରଣ। ଲାଗୁଛି ଲାଜେ ମଣିଷକୁ ମାରିବା ପାଇଁ ଶପଥ କରିଛି ବାତ୍ୟା। ବାତ୍ୟା ଏଇଠି ଛୁଇଁବ ସ୍ଥଳଭାଗ, ପଡ଼ିବ ଭୟଙ୍କର ବିପଦ। ଭାଙ୍ଗିବ ଘର, ଉପୁଡ଼ିବ ବିରାଟ ଗଛ, ଘରେ ପଶିବ ବନ୍ୟା ପାଣି। ପୁଣି ଆସୁଛି ବାତ୍ୟା, ତେଣୁ ପୁଣି ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ମଣିଷକୁ କଲବଲ କରି ମାରିବା ପାଇଁ ପୁଣି ଆସୁଛି ବାତ୍ୟା, ଯାହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଆସୁଥିବା ବାତ୍ୟାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଝଡ଼, ବର୍ଷା, ପବନ ସହ ତୁଆକୁ ତୁଆ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ଏହି ବାତ୍ୟା ପ୍ରଭାବରେ ସୁ ସୁ ହୋଇ ବହିବ ପବନ, ଭାଙ୍ଗିବ ଘର ଏବଂ ଉପୁଡ଼ିବ ବିରାଟ ଗଛ, ଯାହାକୁ ନେଇ ଛାନିଆ ହେଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାଙ୍କୁ ନେଇ ଏବେ ସବୁଠି ଭୟଙ୍କର ମାହୋଲ ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସମୁଦ୍ରରେ ଅଧିକ ଶକ୍ତି ସଞ୍ଚୟ କରି ଶକ୍ତିଶାଳୀ ହୋଇ ଉଗ୍ର ରୂପ ଧାରଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ବାତ୍ୟା ସହ ପ୍ରବଳ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଇଛି। କିଛି କିଛି ସ୍ଥାନରେ ବର୍ଷାର ପରିମାଣ 500 ମିମି ଅତିକ୍ରମ କରିବା ନେଇ ପାଣିପାଗବିତ୍ ଆଶଙ୍କା କରୁଛନ୍ତି। ଅନେକ ଜାଗାରେ ଅଧିକରୁ ଅଧିକ ପରିମାଣର ବର୍ଷା ନେଇ ଆକଳନ କରାଯାଉଛି। ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। ଫଳରେ ବିଦ୍ୟୁତ ସେବା ବ୍ୟାହତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ବନ୍ୟା ବାତ୍ୟା ଓଡ଼ିଶାରେ ନୁହେଁ କି ଆଉ ଦେଶ ଭାରତରେ ନୁହେଁ, ବରଂ ବିଦେଶରେ ସୃଷ୍ଟି ହେବାକୁ ଯାଉଛି। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗର ନିକାରାଗୁଆ ଅଞ୍ଚଳରେ ବାତ୍ୟା କ୍ରିଷ୍ଟିନାର ସୃଷ୍ଟି ହୋଇଛି। National Hurricane Center of Miami କହିଛି ଯେ କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ୍ ସାଲଭାଡର ଏବଂ ଏଲ୍ ସାଲଭାଡର ଆଡ଼କୁ ଗତି କରୁଛି। ତେବେ ସାଲଭାଡର ଉପକୂଳକୁ ମାତ୍ର 125 ମାଇଲ ଦୂରରେ ରହିଛି। ତେବେ ପାଣିପାଗବିତ୍ଙ୍କ କହିବା ଅନୁସାରେ ପୁଏର୍ତୋ ସାଣ୍ଡିନୋରୁ ଏଲ୍ ସାଲଭାଡର ଉପକୂଳରେ ବାତ୍ୟା ପାଇଁ ସତର୍କତା ଜାରି କରାଯାଇଛି। ଏହା ଶୁକ୍ରବାର ଉପକୂଳ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଆମେରିକା, ନିକାରାଗୁଆ, ହଣ୍ଡୁରାସ, ଏଲ୍ ସାଲଭାଡର ଏବଂ ଗୁଏତମାଲାରେ ଆଜିଠୁ ବର୍ଷା ଆରମ୍ଭ ହୋଇଛି। ତେବେ ଆସୁଥିବା ଏହି ବାତ୍ୟାରେ ଅନେକ ଲୋକ ବାସହରା ହେବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁଯାୟୀ କ୍ରିଷ୍ଟିନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛି ଦିନ ପୂର୍ବରୁ ବାତ୍ୟା ବୋରିସ୍ ମେକ୍ସିକୋ ଉପକୂଳରେ ଅର୍ଥାତ୍ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଏବେ ପୁଣି ଥରେ ବାତ୍ୟା ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ତେବେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତେଣୁ ଆମକୁ ଏହି ବାତ୍ୟାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। Bureau report, Shrikshetra TV.